କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ପୋଷଣ-୨୦୨୨ ଅଭିଯାନରେ ଆଜି ଖୋର୍ଦ୍ଧା ଜିଲ୍ଲା କୁରାଢ଼ମଲ୍ଲଠାରେ ଆୟୁଷ ମନ୍ତ୍ରାଳୟ ଏବଂ ଓଡ଼ିଶା ଆୟୁର୍ବେଦ ହୋମିଓ ନିର୍ଦ୍ଦେଶାଳୟ ତରଫରୁ ଏକ ନିଶୁଲ୍କ ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବରିଷ୍ଠ ଡାକ୍ତରମାନଙ୍କ ଗହଣରେ ଜିଲ୍ଲା ହୋମିଓପାଥିକ ମୁଖ୍ୟ ଡକ୍ଟର ସୁମନ କୁମାରୀ ପଣ୍ଡା ଏବଂ ଜିଲ୍ଲା ଆୟୁର୍ବେଦ ମୁଖ୍ୟ ଡକ୍ଟର ରେଣୁପ୍ରଭା ମହାପାତ୍ର ଏବଂ ସ୍ଥାନୀୟ ସରପଞ୍ଚ ଶ୍ରୀରାମ ପ୍ରସାଦ ମହାନ୍ତି ତଥା ସ୍ଥାନୀୟ ଗ୍ରାମବାସୀଙ୍କ ଉପସ୍ଥିତିରେ ଏହି ଶିବିର ଉଦ୍ଘାଟନ ହୋଇଥିଲା। ଲୋକମାନଙ୍କୁ ପୁଷ୍ଟିକର ଖାଦ୍ୟ ଖାଇବା ସମ୍ପର୍କରେ ସଚେତନ କରାଯିବା ସହ ୨୦୦ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ।